ଆସନ୍ତାକାଲିଠାରୁ ମୋଦିଙ୍କର ମାରାଥନ ଗସ୍ତ। ଚାରିଟି ରାଜ୍ୟ ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ। ଦୁଇଦିନିଆ ଗସ୍ତରେ ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ, ସିକିମ୍ ଗସ୍ତ କରିବେ ମୋଦି। ଏହା ସହିତ 69,000 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ମଧ୍ୟ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ମୋଦିଙ୍କର ସିକିମ୍ ଯିବାର କାର୍ଯ୍ୟକ୍ରମ ରହିଛି। ସିକିମ୍ରେ ସିକିମ୍ 50 କାର୍ଯ୍ୟକ୍ରମରେ ସାମିଲ ହେବା ସହିତ ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ନାମଚି ଜିଲ୍ଲାର 750 କୋଟି ବ୍ୟୟରେ ନିର୍ମିତ 500 ବେଡ୍ ବିଶିଷ୍ଟ ହସ୍ପିଟାଲ ଉଦ୍ଘାଟନ କରିବେ। ଏହାପରେ ସିକିମ୍ରୁ ପଶ୍ଚିମବଙ୍ଗ ଗସ୍ତରେ ଯିବେ ମୋଦି। କୁଚ ବେହାର ଜିଲ୍ଲାରେ ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ସେହିଦିନ ସେଠାରୁ ବିହାର ଗସ୍ତରେ ବାହାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିହାରରେ 1200 କୋଟି ଟଙ୍କାର ନୂଆ ଟର୍ମିନାଲ ଉଦ୍ଘାଟନ କରିବେ। ଏହା ସହିତ 1410 କୋଟି ଟଙ୍କାରେ ନିର୍ମିତ ବୃହତ୍ ବିମାନ ବନ୍ଦରର ନୂଆ ସିଭିଲ ଏନକ୍ଲେଭର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗୁରୁବାର ବିହାରରେ ରାତ୍ରିଯାପନ କରିବେ। 30 ତାରିଖ 11ଟାରେ ପ୍ରଧାନମନ୍ତ୍ରୀ ବିହାର କରକାଟ ଜିଲ୍ଲାର 48,520 କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ କାର୍ଯ୍ୟର ଉଦ୍ଘାଟନ ସହିତ ଭିତ୍ତିପ୍ରସ୍ତର ସ୍ଥାପନ କରିବେ।